ଏଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ସର୍ଚ୍ଚ କଲେ ତ ପୁରା ଫ୍ରେଣ୍ଡସ୍ ସବୁଠୁ ଟପ୍ ଉପରେ ଫ୍ରେଣ୍ଡସ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଶୋ ହେଉଛି। ତ କେମିତି ଶୋ ହେଉଛି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି। ଆଉ ଆପଣମାନଙ୍କ ଚ୍ୟାନେଲ୍କୁ ଏମିତି ଶୋ କରିବା ଫ୍ରେଣ୍ଡସ୍ ଗୋଟେ ବହୁତ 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 ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ହେଲା। ଯଦି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏମିତି ଟପ୍ ଉପରେ ଏମିତି ଶୋ କରାଇ ଦେଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ସବସ୍କ୍ରାଇବର ବହୁତ ସ୍ପିଡ଼ରେ ବଢ଼ିବ। ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏ ଭିଡ଼ିଓଟି କମ୍ପ୍ଲିଟଲି ୱାଚ୍ କରିବାକୁ ପଡ଼ିବ। ଆଉ ଏ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଯେଉଁ ସବୁ ସେଟିଂ ଶିଖେଇବି, ଆପଣମାନେ ସେ ସେଟିଂ କରନ୍ତୁ। ଆପଣମାନେ ସେ ସେଟିଂ କଲା ପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଏମିତି ଫ୍ରେଣ୍ଡସ୍ ଟପ୍ ୱାନ୍ରେ ଶୋ ହେଉଥିବ। ହେଲା, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଏତେ କିଛି ଶିଖିବାକୁ ମିଳୁଛି, ତାହେଲେ ଫ୍ରେଣ୍ଡସ୍ ଆଜିର ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଫ୍ରେଣ୍ଡସ୍ ଆଗକୁ ମଧ୍ୟ ଏମିତି ହିଁ ଫ୍ରେଣ୍ଡସ୍ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ମୋ ଚ୍ୟାନେଲ୍ ଦେଖିବାକୁ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଷ୍ଟାର୍ଟ କରିବା video. So let's get start the video. ଏଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଫାଇନାଲି ମୁଁ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଲି, ଯେଉଁଟାକି ଫ୍ରେଣ୍ଡସ୍ ଆପଣମାନେ ପୁରା ସାଇଡ଼୍ରେ ଦେଖିପାରୁଥିବେ। ତ ସେଟିଂ ସବୁ କରିବା ପାଇଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ପ୍ରଥମେ ଆପଣଙ୍କ ମୋବାଇଲରେ କ୍ରୋମ୍ ଆପ୍କୁ ଓପେନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଆପଣଙ୍କ ମୋବାଇଲରେ ଯିବେ ଆଉ ସେଠି କ୍ରୋମ୍ ଆପ୍କୁ ଓପେନ୍ କରିବେ। ହେଲା, କ୍ରୋମ୍ ଆପ୍କୁ ଫ୍ରେଣ୍ଡସ୍ ଆପଣମାନେ ଓପେନ୍ କରିବା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଗୋଟେ ସାଇଡ଼୍ରେ ଆସୁଛି ୟୁଟ୍ୟୁବ୍। ତ ଆପଣମାନେ ସିମ୍ପଲି ୟୁଟ୍ୟୁବ୍ ଫ୍ରେଣ୍ଡସ୍ ଆଇକନ୍ ଉପରେ ଟ୍ୟାପ୍ କରିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ୟୁଟ୍ୟୁବ୍ ଆଇକନ୍ ଆସୁନି, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣମାନେ ଦେଖିପାରୁଥିବେ ସର୍ଚ୍ଚ ଲେଖା ହେଇଛି। ତ ଆପଣମାନେ ସେଠି ସର୍ଚ୍ଚ ଉପରେ ଟ୍ୟାପ୍ କରିବେ ଆଉ ସେଠି ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ସର୍ଚ୍ଚ କରିକି ଏଠି ଆପଣମାନେ ଡାଇରେକ୍ଟ ୟୁଟ୍ୟୁବ୍ ଆପ୍କୁ ଓପେନ୍ କରିପାରିବେ। ହେଲା, ୟୁଟ୍ୟୁବ୍ ଆପ୍କୁ ଓପେନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁରା ସାଇଡ଼୍ରେ ଆପଣମାନଙ୍କୁ ଶୋ କରିଦେବ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋ। ତ ଆପଣମାନେ ସିମ୍ପଲି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋ ଉପରେ ଟ୍ୟାପ୍ କରିବେ। ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋ ଉପରେ ଟ୍ୟାପ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ 4 ନମ୍ବର ମିଳିଯିବ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଆପଣମାନେ ତାକୁ ଫ୍ରେଣ୍ଡସ୍ ପୁରା ଲଙ୍ଗ୍ ପ୍ରେସ୍ କରିକି ରଖିବେ। ଲଙ୍ଗ୍ ପ୍ରେସ୍ କରି ରଖିବା ପରେ ଏଠି ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ସିମ୍ପଲି ଦେଖନ୍ତୁ friends, open in YouTube in group। ତ ଆପଣମାନେ ତା ଉପରେ ଟ୍ୟାପ୍ କରିବେ। ହେଲା, ଟ୍ୟାପ୍ କରିବା ପରେ ଏଠି ପୁରା ଆପଣମାନେ ତଳେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ପେଜ୍ଟା ଏବେ ଖୋଲା ହେଇକି ଅଛି ୟୁଟ୍ୟୁବ୍ଟା। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ସାଇଡ଼୍ରେ ମଧ୍ୟ ଗୋଟେ ପେଜ୍ ଓପେନ୍ ହେଇଗଲାଣି। ତ ଆପଣମାନଙ୍କୁ ସିମ୍ପଲି ଫ୍ରେଣ୍ଡସ୍ ସେ ସାଇଡ଼୍ର ପେଜ୍ ଉପରେ ଏଠି ଆପଣମାନେ ଟ୍ୟାପ୍ କରିବେ। ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ ହେଇଯିବ ଆଉ ଏଥିରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଲଗ୍ଇନ୍ ହେଇକି ଓପେନ୍ ହେଇଯିବ। ହେଲା, ତ ଏଠି ଆପଣମାନଙ୍କୁ ଫ୍ରେଣ୍ଡସ୍ ସବୁଠୁ ତଳେ ଆପଣମାନେ ଦେଖିପାରୁଥିବେ ଗୋଟେ ସେଟିଂର ଆଇକନ୍ ଅଛି। ତ ଆପଣମାନେ ସିମ୍ପଲି ସେ ସେଟିଂର ଆଇକନ୍ ଉପରେ ଟ୍ୟାପ୍ କରିବେ। ସେଟିଂର ଆଇକନ୍ ଉପରେ ଫ୍ରେଣ୍ଡସ୍ ଆପଣମାନେ ଟ୍ୟାପ୍ କରିବା ପରେ ଏଠି ଆପଣଙ୍କୁ ବହୁତ ସାରା ସେଟିଂ ମିଳିଯିବ। ଆଉ ଯେଉଁଟା ସେଟିଂ ଗୁଡ଼ାକ ଫ୍ରେଣ୍ଡସ୍ ବହୁତ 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 ଇମ୍ପୋର୍ଟାଣ୍ଟ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଯଦି ଫ୍ରେଣ୍ଡସ୍ ଆପଣମାନେ ସେଟିଂ ଗୁଡ଼ାକ କେମିତି କରାଯାଏ ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ସେଟିଂ କରିବେ ଆପଣଙ୍କୁ ଜଣା ନାହିଁ, ତ ଅଲରେଡ଼ି ଫ୍ରେଣ୍ଡସ୍ ମୁଁ ଭିଡ଼ିଓ ବନାଇ ସାରିଛି। ଯଦି ଦେଖିନାହାନ୍ତି, ଉପରେ I ବଟନ୍ରେ ଲିଙ୍କ୍ ଆସୁଛି, ଆପଣମାନେ ଦେଖିପାରିବେ। ନହେଲେ ଫ୍ରେଣ୍ଡସ୍ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଆସିଯିବ, ଆପଣମାନେ ଦେଖିପାରିବେ। ହେଲା, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ସେକେଣ୍ଡ ଗୋଟେ ଅପସନ୍ ମିଳିଯିବ ତ ଚ୍ୟାନେଲ୍। ତ ଆପଣମାନେ ସିମ୍ପଲି ଚ୍ୟାନେଲ୍ ଉପରେ ଏଠି ଆପଣମାନେ ଟ୍ୟାପ୍ କରିବେ। ହେଲା, ଚ୍ୟାନେଲ୍ ଉପରେ ଟ୍ୟାପ୍ କରିବା ପରେ ଆପଣମାନଙ୍କୁ ଅଲରେଡ଼ି ସବୁ ସେଟିଂ କହିଦେଇଛି। ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏବେ କହୁଛି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ କେମିତି ଟପ୍ ୱାନ୍ରେ ଶୋ କରିବେ। ତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫ୍ରେଣ୍ଡସ୍ ଟପ୍ ୱାନ୍ରେ ଶୋ କରିବାକୁ ହେଲେ ଏଠି ଆପଣମାନଙ୍କୁ 500 ୱାର୍ଡ଼ର କିୱାର୍ଡ଼ ଦେବାକୁ ପଡ଼ିବ। ଆଉ 500 ୱାର୍ଡ଼ର କିୱାର୍ଡ଼ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏମିତି ଦେବାକୁ ପଡ଼ିବ, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନେଇକି ପୁରା ଟପ୍ ୱାନ୍ରେ ଶୋ କରିବ। ଏମିତି କିଛି ଭାଇରାଲ୍ କିୱାର୍ଡ଼ ଦେବାକୁ ପଡ଼ିବ। ତ ଭାଇରାଲ୍ କିୱାର୍ଡ଼ ଫ୍ରେଣ୍ଡସ୍ ଆପଣମାନେ କେମିତି ଦେବେ ମଧ୍ୟ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ ଭାଇରାଲ୍ କିୱାର୍ଡ଼ ଫ୍ରେଣ୍ଡସ୍ ଆପଣମାନେ ଦେବେ କେମିତି ଜାଣିଛନ୍ତି? ତ ଭାଇରାଲ୍ କିୱାର୍ଡ଼ ଗୁଡ଼ିକ ହେଉଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଫାଷ୍ଟଲି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ରିଲେଟେଡ଼ ଫ୍ରେଣ୍ଡସ୍ 150 ୱାର୍ଡ଼ରେ କିୱାର୍ଡ଼ ଏଠି ଲେଖିଦେବେ। ତ ହେଲା ଫ୍ରେଣ୍ଡସ୍ ଆପଣମାନଙ୍କୁ ତାପରେ ଫ୍ରେଣ୍ଡସ୍ ସେକେଣ୍ଡରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ରିଲେଟେଡ଼ ଯେଉଁମାନେ ଫ୍ରେଣ୍ଡସ୍ ଫେମସ୍ ୟୁଟ୍ୟୁବର ଅଛନ୍ତି, ତ ସେମାନଙ୍କ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍କୁ ଆଣିକି ଏଠି ଲେଖିବେ 150 ୱାର୍ଡ଼ର। ହେଲା, ତ 150 150 ଫ୍ରେଣ୍ଡସ୍ 300 ୱାର୍ଡ଼ ପଳେଇଲା, ବାକି ରହିଲା ଫ୍ରେଣ୍ଡସ୍ 200 ୱାର୍ଡ଼। ତ 200 ୱାର୍ଡ଼ରେ ଫ୍ରେଣ୍ଡସ୍ ଏଠି ଆପଣମାନଙ୍କୁ ଏମିତି କିଛି ଟପିକ୍ ଲେଖିବାକୁ ଗୋଟେ ଅଛି। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ରିଲେଟେଡ଼ ଏମିତି କିଛି ଟପିକ୍ ଲେଖିବେ, ଯେଉଁଟାକି ଫ୍ରେଣ୍ଡସ୍ ଟପିକ୍ ପୁରା ସର୍ଚ୍ଚେବୁଲ୍ ହେଇଥିବ ଆଉ ଫ୍ରେଣ୍ଡସ୍ ପୁରା ଭାଇରାଲ୍ ଟପିକ୍ ହେଇଥିବ। ହେଲା, ତ ଏମିତି କଲେ ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ବି ଫେମସ୍ ୟୁଟ୍ୟୁବର ଚ୍ୟାନେଲ୍ ମାନଙ୍କର ନହେଲେ ଫ୍ରେଣ୍ଡସ୍ ଭାଇରାଲ୍ ଟପିକ୍ ଗୁଡ଼ିକ କିମ୍ବା ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିଏ ବି ସର୍ଚ୍ଚ କରିବ, ଡାଇରେକ୍ଟ ଯାଇକି ଫ୍ରେଣ୍ଡସ୍ ପୁରା ଟପ୍ ୱାନ୍ରେ ଶୋ ହେବ। ହେଲା, ତ ଏଠି ଆପଣମାନଙ୍କୁ ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ରିଲେଟେଡ଼ କେମିତି କିୱାର୍ଡ଼ ଦେବେ ଦେଖନ୍ତୁ। ତ ଆପଣମାନେ ଫ୍ରେଣ୍ଡସ୍ ଫାଷ୍ଟଲି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ କ୍ୟାପିଟାଲ୍ ଲେଖିଦେବେ, ତାପରେ ସ୍ମଲ୍ ଲେଖିଦେବେ, ତାପରେ ଫ୍ରେଣ୍ଡସ୍ ଗୋଟେ କ୍ୟାପିଟାଲ୍, ଗୋଟେ ସ୍ମଲ୍ ଆଉ ନହେଲେ ଫ୍ରେଣ୍ଡସ୍ ଗୋଟେ ପୁରା ଜଏଣ୍ଟ କରିକି ଗୋଟେ ଲେଖିଦେବେ। ତ ଆଉ ଗୋଟେ ଗୋଟେ ଫ୍ରେଣ୍ଡସ୍ ସେପାରେଟ୍ କରିକି ମଧ୍ୟ ଲେଖିଦେବେ। ଲେଖିବା ପରେ ଏମିତି ଫ୍ରେଣ୍ଡସ୍ ଆପଣମାନେ ପୁରା 150ଟା କିୱାର୍ଡ଼ ଦେଇଦେବେ। ହେଲା, ତ ଦେଖିପାରୁଥିବେ ମୁଁ ଏଠି ଦେଇଦେଇଛି ପୁରା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ରିଲେଟେଡ଼ ଫ୍ରେଣ୍ଡସ୍ କିୱାର୍ଡ଼ ଦେଇଦେଇଛି ଉପରେ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଗୋଟେ କିଛି ଫେମସ୍ ୟୁଟ୍ୟୁବର ଚ୍ୟାନେଲ୍ ନେମ୍ ମଧ୍ୟ ଦେଇଛି, ଯେମିତିକି ମନୋଜ ଦେ, YS Dilip, ପ୍ରାୟ ସବୁ ଫେମସ୍ ୟୁଟ୍ୟୁବର। ତ ଫ୍ରେଣ୍ଡସ୍ ସେମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆଣିକି ମୁଁ ଏଠି ଦେଇଦେଇଛି, ଯାହାଦ୍ୱାରା ସେମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ବି ସର୍ଚ୍ଚ କରିବ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଶୋ ହେବ। ତ ତଳେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ଦେଇଦେଇଛି "How to create YouTube channel, video viral कैसे करें", ଯେଉଁଟାକି ଫ୍ରେଣ୍ଡସ୍ ପୁରା ଭାଇରାଲ୍ ଟପିକ୍ ଗୁଡ଼ାକ, ଯେଉଁଟାକି ଫ୍ରେଣ୍ଡସ୍ ମୁଁ ଏଠି ଦେବି, ତ ଯିଏ ବି ସର୍ଚ୍ଚ କରିବ, ଡାଇରେକ୍ଟ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋ ହେବ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋ ହେବ, ତାହେଲେ ଫ୍ରେଣ୍ଡସ୍ ଡାଇରେକ୍ଟ କିଏ ବି ଫ୍ରେଣ୍ଡସ୍ ଗୋଟେ ଭିଡ଼ିଓ ତ ଦେଖିବ ନା, ତ।
ଭିଡ଼ିଓଟିକୁ ଗୋଟେ ଯଦି ଦେଖିଲା ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିବା ସହ ସେ ଡେଫିନେଟଲି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଠି ଆପଣମାନେ ମଧ୍ୟ ଏମିତି 500 ୱାର୍ଡ଼ର କିୱାର୍ଡ଼ ଦେବେ ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଟପ୍ ୱାନ୍ରେ ଶୋ ହେବ। ସୋ ଏଇଟା ଥିଲା ଫ୍ରେଣ୍ଡସ୍ ଫାର୍ଷ୍ଟ ଟ୍ରିକ୍। ତ ଚାଲନ୍ତୁ ଯିବା ଏବେ ଆମେ ସେକେଣ୍ଡ ଟ୍ରିକ୍କୁ। ଯଦି ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଏ ସେକେଣ୍ଡ ଟ୍ରିକ୍ କହିଲି ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଯଦି କାମ ନ ଦେଲା, ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଟପ୍ ୱାନ୍ରେ ଶୋ ନହେଲା, ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଥାର୍ଡ଼ ଟ୍ରିକ୍ ଦେବି, ଯେଉଁଟାକି ଫ୍ରେଣ୍ଡସ୍ ଆପଣମାନେ ଥରେ ଲଗେଇଲେ ନା, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଟପ୍ ୱାନ୍ରେ ଶୋ ହେବ, ହେଲା। ତ ଆପଣମାନଙ୍କୁ ଫାର୍ଷ୍ଟ ମୁଁ ଲାଇଭ୍ ପ୍ରୁଫ୍ ଦେଖାଉଛି ଯେ ସେକେଣ୍ଡ ଟ୍ରିକ୍କୁ ମୁଁ ମଧ୍ୟ ନିଜେ ୟୁଜ୍ କରୁଛି, ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ମୋ ୟୁଟ୍ୟୁବ୍ ଆପ୍କୁ ଓପେନ୍ କରୁଛି, ହେଲା। ୟୁଟ୍ୟୁବ୍ ଆପ୍କୁ ଓପେନ୍ କଲି। ୟୁଟ୍ୟୁବ୍ ଆପ୍କୁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଓପେନ୍ କରିବା ପରେ ଏଠି ସର୍ଚ୍ଚକୁ ଗଲି। ସର୍ଚ୍ଚ କରିକି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରୁଛି, ହେଲା। ସର୍ଚ୍ଚ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ଟପ୍ ୱାନ୍ ଶୋ ହେଉଛି। ଆପଣମାନେ ସିମ୍ପଲି ଏଠି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟ୍ୟାପ୍ କରିବେ, ହେଲା। ଆଉ ଯଦି ସବସ୍କ୍ରାଇବ୍ କରିନେବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆପଣମାନେ ସିମ୍ପଲି ଏଠି ଭିଡ଼ିଓସ୍କୁ ଯିବେ। ଭିଡ଼ିଓସ୍କୁ ଗଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସାରା ଭିଡ଼ିଓ ଅଛି। ତ ଆପଣମାନେ ମୁଁ ଏଠି ଦେଖାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ। ଏ ଭିଡ଼ିଓଟା ଉପରେ ଟ୍ୟାପ୍ କରୁଛି, ହେଲା। ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଯେ ଡେସ୍କ୍ରିପସନ୍ ଏଠି ଗଲି। ଡେସ୍କ୍ରିପସନ୍ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଟପ୍ରେ ଦେଇଛି ଫ୍ରେଣ୍ଡସ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ହ୍ୟାସଟ୍ୟାଗ୍। ହ୍ୟାସଟ୍ୟାଗ୍ ଦେଲେ ଫ୍ରେଣ୍ଡସ୍ କ'ଣ ହେବ ନା, ଯିଏ ବି ଫ୍ରେଣ୍ଡସ୍ ଏ ହ୍ୟାସଟ୍ୟାଗ୍ ଉପରେ ଭିଡ଼ିଓ କ୍ରିଏଟ୍ କରିବ, ଡାଇରେକ୍ଟ ଫ୍ରେଣ୍ଡସ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟ୍ୟାଗ୍ ହେଇକି ଆସିଯିବ, ଯାହାଦ୍ୱାରା ଫ୍ରେଣ୍ଡସ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଟପ୍ ୱାନ୍ରେ ଶୋ ହେବ, ହେଲା। ଏମିତି ଫ୍ରେଣ୍ଡସ୍ ଆପଣଙ୍କ ଡେସ୍କ୍ରିପସନ୍ରେ ଏମିତି ହ୍ୟାସଟ୍ୟାଗ୍ ଦେଇଦେବେ। ଆଉ ଆପଣଙ୍କ ୟୁଟ୍ୟୁବ୍ରେ ଯେତେ ବି ଫ୍ରେଣ୍ଡସ୍ ଭିଡ଼ିଓ ଅପଲୋଡ଼ କରିବେ, ତ ଫ୍ରେଣ୍ଡସ୍, ସେ ଭିଡ଼ିଓର ଟ୍ୟାଗ୍ ସେକ୍ସନ୍ରେ ମଧ୍ୟ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ଟିକୁ ଲେଖିଦେବେ, ହେଲା। ଏମିତି କରିକି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତିନିଟା କିମ୍ବା ଫ୍ରେଣ୍ଡସ୍ ପାଞ୍ଚଟା ଭିଡ଼ିଓ ଅପଲୋଡ଼ କରିବେ। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ୟାରେଣ୍ଟି ଟପ୍ ୱାନ୍ରେ ଶୋ ହେବ, ହେଲା। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କର ଏ ଟ୍ରିକ୍ ଲଗେଇଲା ପରେ ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଟପ୍ ୱାନ୍ରେ ଶୋ ନ ହେଲା, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇଟା ପରେ ଲଗେଇଲା ପରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟପ୍ ୱାନ୍ରେ ଶୋ ହେବ। ଯଦି ବି ଫ୍ରେଣ୍ଡସ୍ ଶୋ ନ ହେଲା, ତାହେଲେ ଫ୍ରେଣ୍ଡସ୍ ଥାର୍ଡ଼ ଟ୍ରିକ୍ରେ ଆପଣମାନଙ୍କୁ ଏହା କରିବାକୁ ପଡ଼ିବ ଯେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫ୍ରେଣ୍ଡସ୍ ଚେଞ୍ଜ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍କୁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଚେଞ୍ଜ କରିବାକୁ ପଡ଼ିବ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣମାନେ କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍କୁ ଚେଞ୍ଜ କରିବେ ଆଉ କେମିତି ଫ୍ରେଣ୍ଡସ୍ ନ୍ୟୁ ନେମ୍ ରଖିଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଟପ୍ ୱାନ୍ରେ ଶୋ ହେବ, ତ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି ତା ଉପରେ। ଯଦି ଦେଖିନାହାନ୍ତି, ଉପରେ I button link ଆସୁଛି, ନହେଲେ ଫ୍ରେଣ୍ଡସ୍ ଏଣ୍ଡ ସ୍କ୍ରିନ୍ରେ ଆସିଯିବ ଭିଡ଼ିଓ, ଆପଣମାନେ ଯାଇକି ଦେଖିପାରିବେ, ହେଲା। ତ ଆପଣମାନେ କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ରଖିବେ, ହେଲା, ଯାହାଦ୍ୱାରା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଟପ୍ ୱାନ୍ରେ ଶୋ ହେବ। ଆଜି ପାଇଁ ଫ୍ରେଣ୍ଡସ୍ ଭିଡ଼ିଓଟି ଏଇଠି ଏତିକି ଥିଲା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନଙ୍କ ଏ ଭିଡ଼ିଓରେ କିଛି ବି ଡାଉଟ୍ ଅଛି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓ ତଳେ କମେଣ୍ଟ କରିକି ପଚାର, ମୁଁ ଆପଣମାନଙ୍କୁ ଡେଫିନେଟଲି ରିପ୍ଲାଏ ଦେବି। ହଁ ଫ୍ରେଣ୍ଡସ୍, ମୁଁ ଏଇଟା ଗୋଟେ ନ୍ୟୁ ଆନାଉନ୍ସମେଣ୍ଟ କରୁଛି ଯେ ଯିଏ ବି ଫ୍ରେଣ୍ଡସ୍ ଏ ଭିଡ଼ିଓ ତଳେ କମେଣ୍ଟ କରିବ, ତା ୟୁଟ୍ୟୁବ୍ ଚ୍ୟାନେଲକୁ ଫ୍ରେଣ୍ଡସ୍ ମୁଁ ପୁରା ଡାଇରେକ୍ଟ ଫ୍ରେଣ୍ଡସ୍ ୟୁଟ୍ୟୁବରେ ମୋ ୟୁଟ୍ୟୁବ୍ ଭିଡ଼ିଓରେ ଫ୍ରେଣ୍ଡସ୍ ପ୍ରମୋସନ୍ କରିବି ଆଉ ତାର ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବର ଇନକ୍ରିଜ୍ ମଧ୍ୟ କରିବି, ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, ଜୟ ହିନ୍ଦ, ବନ୍ଦେ ମାତରମ୍।